ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ଆଜି ମୁଁ ଏକ ଏମିତି ପ୍ରତିଭା ଜଣଙ୍କ ସହିତ ସାକ୍ଷାତକାର କରେଇବି, ଆପଣ ଜାଣିଲେ ଖୁସି ହେବେ। ଆସନ୍ତୁ ତାହେଲେ ତାଙ୍କ ସହିତ ଆମେ ଦ୍ୱିପଦ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ରାହାସ ବିହାରୀ ଭୋଇ। ମୋର ଗାଁ ହେଉଛି ଠରକସପୁର ନୂଆପଡ଼ା, ଲୋଇସିଂ ପଞ୍ଚାୟତ, ଝାରସୁଗୁଡ଼ା।
ଆଜ୍ଞା, ଆପଣଙ୍କର ପ୍ରତିଭା ବିଷୟରେ କିଛି କୁହନ୍ତୁ।
ମୁଁ ଜଣେ ସଙ୍ଗୀତ କଳାକାର। ହାରମୋନିୟମ, କ୍ଲାରିନେଟ୍, ସହନେଇ ଏବଂ କେସିଓ ବଜାଇବାରେ ମୋର ଅଭିଜ୍ଞତା ଅଛି।
ଆଜ୍ଞା, ଆପଣ ଏ କଳା କ୍ଷେତ୍ରକୁ କେବେଠୁ ଆସିଲେ?
ମୁଁ ଛାତ୍ର ଜୀବନରୁ ଆସିଛି। ନାଟକ, ପାଲା, ଏ ସଙ୍ଗୀତ ପରିବେଷଣରେ ମୁଁ ଅଂଶଗ୍ରହଣ କରି ଆସିଛି।
ଆପଣ କାହାଠୁ ପ୍ରେରଣା ପାଇଛନ୍ତି?
ମୁଁ ସେମିତି କାହାକୁ ଗୁରୁ କରିନି। ମୋ ନିଜର ସାଧନ ବଳରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆଜ୍ଞା, ଆପଣ କହୁଥିଲେ ନାଟକ ପ୍ରତି ଆପଣଙ୍କର ରୁଚି ଅଛି। ଏଥିରେ ଆପଣଙ୍କର ଗୁରୁ କିଏ କିଏ ଥିଲେ?
କାଳ୍ପନିକ ନାଟକ, ପୌରାଣିକ ନାଟକରେ ମୋର ପ୍ରଥମ ଗୁରୁ ଥିଲେ ଲବଣୀଧର ପୃଷେ। ତତ୍ସଙ୍ଗେ ସଙ୍ଗେ ଆମର ସାମାଜିକ ନାଟକରେ ଝସକେତନ ସାହୁ ମଧ୍ୟ ମୋର ଗୁରୁ। ତାଙ୍କର ପ୍ରେରଣାରେ ମୁଁ ଅନେକ ଜାଗାରେ ନାଟକରେ ରୋଲ୍ ମଧ୍ୟ କରିଛି, ସଙ୍ଗୀତ ମଧ୍ୟ ଦେଇଛି।
ଆଜ୍ଞା, ଆପଣଙ୍କର କଣ୍ଠରୁ ଦର୍ଶକମାନଙ୍କୁ କିଛି ଶୁଣାନ୍ତୁ।
ନିଶ୍ଚୟ ସାର୍। ଦୀନବନ୍ଧୁ ଏହି ଅଳି ଶ୍ରୀ ଚାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଚାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ଦୀନବନ୍ଧୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ବହୁତ ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ସବୁ ସମୟରେ ସଙ୍ଗୀତ ପରିବେଷଣ କରାଯାଏନି, କିନ୍ତୁ ଆପଣ ଯେଉଁ ପ୍ରକାର ସଙ୍ଗୀତ ପରିବେଷଣ କଲେ, ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା। ଆପଣଙ୍କ ସୁମଧୁର କଣ୍ଠରୁ ଏମିତି ଗୀତ ଶୁଣିଲୁ ଆମେ। ଆମ ଉତ୍କଳ ଏକ୍ସପ୍ରେସ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ସମାଜକୁ କିଛି ବାର୍ତ୍ତା ଦେବେ କି?
ସଙ୍ଗୀତ ନାଟକକୁ ସମାଜ ଭଲ ପାଆନ୍ତୁ, ଦିନେ ନା ଦିନେ ଆମର ସମାଜ ସୁଧୁରିବ।
ଆଜ୍ଞା, ଆମ ଉତ୍କଳ ଏକ୍ସପ୍ରେସ ଚ୍ୟାନେଲକୁ କିଛି ବାର୍ତ୍ତା ଦେବେ କି?
ଯାହା ହଉ, ମୋ ଭଳିଆ ଜଣେ ଛୋଟିଆ କଳାକାରକୁ ଆପଣ ଖୋଜି ବାହାର କରିଛନ୍ତି, ସେଇଥିପାଇଁ ମୁଁ ଉତ୍କଳ ଏକ୍ସପ୍ରେସକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ରାହାସ ବିହାରୀ ଭୋଇ ଆଜ୍ଞା। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ପ୍ରତିଭାକୁ ଆଜି ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବୁ। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।